ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ପ୍ରଣାମ। ମୁଁ ପୁଣି ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ ଚ୍ୟାନେଲ, ଯାହାର ନାଁ ଅଛି ପ୍ରିୟମ୍ବଦା ଟିଚର। ପିଲା, ତମମାନଙ୍କ ପାଇଁ ସ୍ପେଶାଲି ମୁଁ ନେଇ ଆସିଛି ଆମର OSSSC ଯୋଉ କଣ୍ଡକ୍ଟ କରିଥିଲା ଫରେଷ୍ଟର, ଫରେଷ୍ଟ ଗାର୍ଡ ଆଉ LSI ର ଯେତେ ବି PYQ session ର। ତ ଆଜି ଦେଖିବା ଆମର ସିଫ୍ଟ ନମ୍ବର ଆମର ରହିବ ଥାର୍ଡ, ଯୋଉଟା କି ତମର 4th May 2024ରେ ଯୋଉ ଏକ୍ଜାମଟା କଣ୍ଡକ୍ଟ ହେଇଥିଲା। ତ ଯୋଉ ପିଲାମାନେ ବି ଗ୍ରୁପ ବି କିମ୍ବା ଗ୍ରୁପ ସି କିମ୍ବା ତା ସହିତ ତମେ ଡିଫେନ୍ସ ଜବ୍ ପାଇଁ ପ୍ରିପାରେସନ ହଉଛନ୍ତି, ସେମାନଙ୍କ ପାଇଁ ଏଇ PYQ session ବହୁତ ବେନିଫିଟ ରହିବ। ଠିକ ଅଛି, ତ ଚାଲ କ୍ୱେଶ୍ଚିନ୍ ଆନ୍ସର ଷ୍ଟାର୍ଟ କରିବା। ତ କ୍ୱେଶ୍ଚିନ୍ ଆନ୍ସର ଷ୍ଟାର୍ଟ କରିବା ଆଗରୁ ଦେଖିପାରୁଥିବ ପିଲାମାନେ କି ତମମାନଙ୍କ ପାଇଁ ସ୍ପେଶାଲି ଯୋଉ ପିଲାମାନେ ଆମର ଡିଫେନ୍ସ ଜବ୍ ପାଇଁ ପ୍ରିପାରେସନ ହେବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ସ୍ପେଶାଲି ଆଉ କୌଣସି ଜାଗାରେ ଖୋଜିବାକୁ ପଡିବ ନାହିଁ। ସେମାନଙ୍କ ପାଇଁ ସ୍ପେଶାଲି ସୈନିକ 2.0 ରହିଛି, ଯୋଉଠି ତମେ ପାଇପାରିବ କମ୍ପ୍ଲିଟ ଫାଉଣ୍ଡେସନ, ପ୍ରାକ୍ଟିସ ବେଚ୍ ଆଉ ମକ୍ ଟେଷ୍ଟ ମଧ୍ୟ ତମକୁ ପ୍ରୋଭାଇଡ କରାଯିବ। ଆଉ ଯାହାର ପ୍ରାଇସ୍ ରହିବ ମାତ୍ର 799। ମାତ୍ର 799 ରେ ପୁରା କୋର୍ସକୁ ପାଇପାରିବ 2 ବର୍ଷ ପର୍ଯ୍ୟନ୍ତ। ଟିକେ ମୁଁ ତା ବିଷୟରେ ଡିସ୍କସନ କରିଦଉଛି କି ଫାଉଣ୍ଡେସନ କୋର୍ସ ଯୋଉ ରହିବ, ସେଟା ତମ ଲାଇଭ ସାଙ୍ଗେ ରେକର୍ଡେଡ କ୍ଲାସେସ୍ ରହିବ। ଯୋଉ ପିଲାମାନଙ୍କର ଜବ୍ କରୁଛ, କିଛି ବି ଅନ୍ୟାନ୍ୟ କାମ କରୁଛ, ଯଦି ସେମାନେ ଲାଇଭ କ୍ଲାସେସ୍ ଜଏନ୍ କରିପାରିବେ ନାହିଁ, ସେମାନେ ଆମର ରେକର୍ଡେଡ କ୍ଲାସେସ୍ କୁ ଦେଖିପାରିବେ। ଠିକ ଅଛି। ଡେଲି ବେସିସ୍ ଯାହା ବି କ୍ଲାସେସ୍ ଗୁଡାକ ହେଲା, ତମକୁ ନୋଟ୍ସ ବା PDF ଆକାରରେ ପ୍ରୋଭାଇଡ କରାଯିବ। ତା ସହିତ ତମକୁ 4 ମାସ ଭିତରେ ଆମେ କୋର୍ସକୁ ସାରିକି ତମକୁ ଦେବୁ, ହ୍ୟାଣ୍ଡ ଓଭର କରିଦେବୁ। ତା ସାଙ୍ଗରେ ତମକୁ ପ୍ରାକ୍ଟିସ ବେଚ୍ ତମକୁ ପ୍ରୋଭାଇଡ କରାଯିବ। ପ୍ରାକ୍ଟିସରେ ତମକୁ ଚାପ୍ଟର ୱାଇଜ, ସବଜେକ୍ଟ ୱାଇଜ ତମକୁ କ୍ୱେଶ୍ଚିନ୍ ଆନ୍ସର ଡିସ୍କସନ କରାଯିବ। Easy level to high level ପର୍ଯ୍ୟନ୍ତ ତମକୁ ଡିସ୍କସନ କରାଯିବ। ତା ସହିତ ତମକୁ ଦିଆଯିବ 20ଟା full mock test, length of mock test series ତମକୁ ଦିଆଯିବ। ଆଉ ଯାହାର ପ୍ରାଇସ୍ ରହିବ ମାତ୍ର 799 ଆଉ 2 ବର୍ଷ ବେନିଫିଟ ରହିବ। ଠିକ ରହିକି ତମେ ଜଏନ୍ କରିପାରିବ ଆଉ ନିଜର ପ୍ରିପାରେସନ କରିପାରିବ। ଠିକ ଅଛି, ଚାଲ ଏବେ ନେକ୍ସଟ କ୍ୱେଶ୍ଚିନ୍ ଆଡକୁ ଆସିବା। ତ ନେକ୍ସଟ କ୍ୱେଶ୍ଚିନ୍ କଣ କହୁଛି ଦେଖ। ନେକ୍ସଟ କ୍ୱେଶ୍ଚିନ୍ କହୁଛି ତମର ଟିକେ, ଚାଲ ନେକ୍ସଟ କ୍ୱେଶ୍ଚିନ୍ କହିଲା, A man buy a second hand watch for rupees 1200. He spent 150 on its repair. If he sell the watch for 900, what is the loss percent? ଗୋଟେ ଲୋକ କଣ କରୁଛି? ଗୋଟେ ଘଣ୍ଟା, ସେକେଣ୍ଡ ହ୍ୟାଣ୍ଡ ଘଣ୍ଟାକୁ ସେ କିଣୁଛି କେତେ ଟଙ୍କାରେ? 1200 ଟଙ୍କାରେ। ଆଉ କଣ କରୁଛି? ଖର୍ଚ୍ଚ କରୁଛି। ମାନେ କିଣିଲା 1200 ଟଙ୍କାରେ ଆଉ ଖର୍ଚ୍ଚ କରୁଛି 150। ତାମାନେ ତାର କେତେ ଟୋଟାଲ ଖର୍ଚ୍ଚ ହେଇଛି ତମର? 0, ଇଏ 5, ଇଏ 13। ତ 1350 ଟଙ୍କା କିଣିଲା ଆଉ ରିପେୟାରିଂ ଖର୍ଚ୍ଚ କଲା ଟୋଟାଲ କେତେ? 1350 ଟଙ୍କା। ଏବେ ସେ କଣ କରିବ? ସେ ଘଣ୍ଟା ବିକ୍ରି କରୁଛି ବା ସେଲିଂ କରୁଛି କେତେ? 900 ଟଙ୍କାରେ। ଯଦି ମୁଁ ଦେଖିବି କେତେ ଟଙ୍କାର ଲସ୍ ହେଲା, ତମେ କହିବ ମାଇନସ କର। 0, ଇଏ 5 ଆସିଲା, 13 ନ ଗଲେ 4, ତ 450 ଟଙ୍କାର ତାର ଲସ୍ ହଉଛି। 450 ଟଙ୍କା ଯୋଉ ଲସ୍ ହେଲା, କାହା ଉପରେ ହଉଛି? ତାର ଯୋଉ କିଣିଥିଲା ଆଉ ରିପେୟାରିଂ କରିବା ପାଇଁ ଖର୍ଚ୍ଚ କରିଥିଲା, ତା ଉପରେ ହଉଛି। ଅର୍ଥାତ୍ 1350 ଟଙ୍କା ଉପରେ ଖର୍ଚ୍ଚ ହଉଛି, ଇଣ୍ଟୁ 100। ଗୋଟେ ଶୂନ ଗୋଟେ ଶୂନ କାଟିଦିଅ। ଯଦି ମୁଁ ନଗିବାକୁ କାଟିବି 5ରେ, 5 9 45, ଗୋଟେ ଶୂନ ଆସିଲା। 5ରେ କଲେ 5 ଦୁଣେ 10, 5 ସତା 35, 9 30 27, 10 ଗୁଣନ 10 କେତେ? 100 ଆସିଲା। ତ 100 ବାଇ 3 ଯେ କେତେ ଆସିବ ତମର? 33.33%। ଠିକ ଅଛି। 100 ବାଇ 3 କେତେ? 33.33% ତମର ଲସ୍ ହେଇଯିବ। ତ ଅର୍ଥାତ୍ କି ଆସିଲା? ଅପସନ ତମର ଡି କରେକ୍ଟ ଆନ୍ସର ଆସିବ 33.33% ର। ଚଲ ନେକ୍ସଟ କ୍ୱେଶ୍ଚନ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହୁଛି? Simplify 1 by 6 minus 1 by 5. ୟାକୁ ଯଦି ସିମ୍ପ୍ଲିଫାଇ କରିବା ତ ଏ କେତେ ଆସିବ? 6 ପଞ୍ଚା 30 ଆସିଲା ତମର LCM, 5 ଏକେ 5 ଆସିଲା। ଠିକ ଅଛି, 6 ଏକେ 6। ତ ଏ କେତେ ଆସୁଛି? ମାଇନସ 1 ବାଇ 30। ତ ମାଇନସ 1 ବାଇ 30 ତମର କରେକ୍ଟ ଆନ୍ସର ଆସିବ, ଆଉ ଯୋଉଟା କି ଅପସନ ଡି ତମର ହେଇଯିବ। ଠିକ ଅଛି, ଚଲ ନେକ୍ସଟ କ୍ୱେଶ୍ଚନ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହିଲା? ନେକ୍ସଟ କ୍ୱେଶ୍ଚନ କହୁଛି, three type of rice are mixed. ତିନି ପ୍ରକାର କଣ ଅଛି? ଚାଉଳକୁ ତମ ମିକ୍ସ କରାଯାଉଛି। ବାସମତୀ 40%, ସୋନା 30% and Durga 30%। ତାମାନେ ଏଇ ପ୍ରକାର ନାଁ ରହୁଛି, ଚାଉଳର ନାଁ ରହୁଛି, ତାକୁ ତମେ କଣ 40, 30 ଆଉ 30% ହିସାବରେ ତାକୁ ମିକ୍ସ କରାଯାଉଛି। The average price per kg of basmati is 120. ଯଦି ପର କେଜି ହିସାବରେ ଦେଖିବା, ପର କେଜି ମାନେ 100% ରହୁଥିବ। ପର କେଜି ଯଦି ଦେଖିବା, 120 ରହୁଛି ବାସମତୀର, ସୋନାର ରହୁଛି 65 ଆଉ ଦୁର୍ଗା ରହୁଛି 70 ରୁପିଜ ରହୁଛି ପର କେଜି ହିସାବରେ। What is the average price per kg in the mixture? ତ ଏଭରେଜ ପ୍ରାଇସ୍ କେତେ ରହୁଛି ସେଇ ମିକ୍ସଚରରେ? ସେଇ ମିକ୍ସଚର ପଚାରୁଛି, ବାକି ନର୍ମାଲ ପଚାରିନି। ମିକ୍ସଚରରେ କେତେ ଏଭରେଜ ପ୍ରାଇସ୍ ରହିଛି ସେ ପଚାରୁଛି। ଅର୍ଥାତ୍ ମୁଁ ଦେଖିବି 120 ଟଙ୍କା ବାସମତୀ ରହୁଛି, ତ 120 ଟଙ୍କାର ଯଦି 30% ମିକ୍ସଚର ହେଇଛି, ସରି, 40% ମିକ୍ସଚର ହେଇଛି, ତ କେତେ ହେଇଛି? ଶୂନ ଶୂନ କଟିଗଲା, 12 ଚଉ 48 ଟଙ୍କାର ମିକ୍ସଚର ହେଇଛି। କୋଉଟା? ବାସମତୀଟା। ନେକ୍ସଟ ଆସିବ 65% ଯଦି ମୁଁ ଦେଖିବି 30%, ତ 30 ବାଇ 100 କର। ଗୋଟେ ଶୂନ ଗୋଟେ ଶୂନ କଟିଲା, 13 ପଞ୍ଚା 65, 5ରେ କାଟିଲେ 2। ଠିକ ଅଛି, 13 ତିରି 39, 39 ବାଇ 2 ଯେ କେତେ ଆସିବ ତମର? 2 1 2 ଆସିଲା, 2 9 18, 2 ପଞ୍ଚା 10, ତ 19.5 କଣ ଆସିଲା?
ତମର ସୋନାର ପ୍ରାଇସଟା ଆସିଲା ଏଭରେଜ ମିକ୍ସଚରରେ। ନେକ୍ସଟ ଆସିବା, 70 ରହୁଛି, ଦୁର୍ଗାର ରହୁଛି, କେତେ ରହୁଛି? 30% ରହୁଛି। 30% ମାନେ କେତେ ଆସିଲା? ପରସେଣ୍ଟ ପାଇଁ ଦୁଇଟା ଶୂନ କଟିଲା, 7 ତିରି କେତେ? 21 ଟଙ୍କା। ଏ ସମସ୍ତଙ୍କୁ ମିଶେଇ ହେଇଗଲା ଆନ୍ସର। ଠିକ ଅଛି, ତ ମୁଁ ଦେଖିବି 0.5 କୁ 0.5 ରହିଲା, 9 1 10 ଆସିଲା, ଏ 8 ଆସିଲା, 18ରୁ 8 ଆସିଲା, 1। ଠିକ ଅଛି, ତାପରେ ଦେଖିବା 2 1 3 ଆସିଲା, ଆଉ 4 3 7, 1 8। ତ 88 ପଏଣ୍ଟ ତମର 5 ରୁପିଜ ଆସିଯିବ। କେତେ ଆସିବ? 88.5 ତମର ଆସିବ। କୋଉଟା? ଏଭରେଜ ଯୋଉ ପ୍ରାଇସ୍ ରହିବ ପର କେଜି ହିସାବରେ ସେଇ ମିକ୍ସଚରରେ। ତ ମିକ୍ସଚର କେତେ ରହିବ? 88.5 ରୁପିଜ ରହିବ ବା 50 ପଇସା ରହିବ। ବୁଝିପାରୁଛ? ଚାଲ ନେକ୍ସଟ କ୍ୱେଶ୍ଚନ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହିଲା? Interest at rate of 3% is charged on amount of first 2 years. ଠିକ ଅଛି, ସେ କହୁଛି ଗୋଟେ ଆମାଉଣ୍ଟ ରହିଛି, ଗୋଟେ ପ୍ରିନ୍ସିପାଲ ଆମାଉଣ୍ଟ ରହିଛି, ଯୋଉଠି କି interest rate of 3% in charge on amount for first 2 year। ପ୍ରଥମ ବର୍ଷରେ 3% ହିସାବରେ ଚାର୍ଜ କରାଯାଉଛି ସେଇ ମୂଳଧନ ଉପରେ। ଫର ନେକ୍ସଟ 3 ଇୟର, ପରେ ତ 3 ବର୍ଷ କଣ କରାଯାଉଛି? ରେଟ୍ ଅଫ ଇଣ୍ଟରେଷ୍ଟ 4% ହିସାବରେ ଆଫ୍ଟର ହେଲା, 4% ରହୁଛି କେତେ? 3 ବର୍ଷ ପାଇଁ। ନେକ୍ସଟ କହୁଛି after 5 year interest rate 6% are charges। ତାମାନେ କଣ ରହୁଛି? ଫାର୍ଷ୍ଟ ବର୍ଷ ରହୁଛି 3% ହିସାବରେ ଚାର୍ଜ କରାହଉଛି। ସେକେଣ୍ଡ କଣ ରହୁଛି? ସେକେଣ୍ଡ 3 ବର୍ଷ, ଫାର୍ଷ୍ଟ 2 ବର୍ଷ 3% ହିସାବରେ, ସେକେଣ୍ଡ 3 ବର୍ଷ 4% ହିସାବରେ, ଆଉ ନେକ୍ସଟ 5 ବର୍ଷ 6% ହିସାବରେ ଚାର୍ଜ କରାଯାଉଛି ଗୋଟେ କଣ ମୂଳଧନ ଉପରେ। What will be the simple interest on 200 after 10 year? ତ 10 ବର୍ଷ ପରେ ସିମ୍ପଲ ଇଣ୍ଟରେଷ୍ଟଟା କେତେ ହେବ? ତ ମୁଁ ଦେଖିବି ସମସ୍ତଙ୍କ ଦେଖ ଅଲଗା ଅଲଗା ପଡିଛି, ସମସ୍ତଙ୍କର ଅଲଗା ଅଲଗା ରେଟ୍ ପଡିଛି। ତ ମୁଁ ଫାର୍ଷ୍ଟ ଦେଖିବି, ପ୍ରଥମେ 2000 ଟଙ୍କାର ଯଦି ଇଣ୍ଟରେଷ୍ଟ ଦେଖିବି ତ କଣ ଆସିବ? PTR by 100। Time ରହୁଛି କେତେ? ଫାର୍ଷ୍ଟ ରହିଲା କେତେ ବର୍ଷ ଦେଖିଲ? ଫାର୍ଷ୍ଟ ରହିଲା 3% in charge on amount of for first 2 year, 2 year ପାଇଁ, 2 ଇୟର ପାଇଁ ଆସିଲା କେତେ ପରସେଣ୍ଟ? 3% ହିସାବରେ। ପ୍ଲସ୍ ସେକେଣ୍ଡ କଣ ଆସିବ? ସେ 2000 ଟଙ୍କା ଉପରେ। ଠିକ ଅଛି, ନେକ୍ସଟ 3 ବର୍ଷ ପାଇଁ କେତେ ରେଟ୍ ଅଫ ଇଣ୍ଟରେଷ୍ଟ ପଡୁଛି? 4% ହିସାବରେ। ନେକ୍ସଟ ଆସିବା ପୁଣି କେତେ? ପୁଣି 2000 ଟଙ୍କା ଉପରେ କେତେରେ ପଡୁଛି? ପୁଣି 6% ହିସାବରେ। କେତେ ବର୍ଷ ପାଇଁ? 5 ବର୍ଷ ପାଇଁ। ବା ସମସ୍ତଙ୍କୁ ଏବେ କଣ କରିବା? ଏଡ୍ କରିଦବା। ଠିକ ଅଛି, ପରସେଣ୍ଟ ପାଇଁ ଦୁଇଟା ଶୂନ କାଟିଦିଅ, ପରସେଣ୍ଟ ପାଇଁ ଏଠି ଦୁଇଟା ଶୂନ କାଟିଦିଅ, ପରସେଣ୍ଟ ପାଇଁ ଏଠି ଦୁଇଟା ଶୂନ କାଟିଦିଅ। 3 ଦୁଣେ 6, 6 ଦୁଣେ 12, 120 ଯୋଗ ଇଏ କେତେ ଆସିଲା? 4 ତିରି 12 ଦୁଣେ 24, 240 ଯୋଗ ଇଏ କେତେ ଆସିଲା? 6 ପଞ୍ଚା 30, ଦୁଣେ 60, 600। ବାସ୍, ହେଇଗଲା ତମର ଇଣ୍ଟରେଷ୍ଟ। ତ ଏଠି ଆସିଲା 120 ଟଙ୍କା, ଏଠି ଆସିଲା 240 ଟଙ୍କା, ଏଠି ଆସିଲା 600 ଟଙ୍କା। ଯଦି ମୁଁ ୟାକୁ ମିଶାଉଛି, ଶୂନ ଆସିଲା, 4 2 6 ଆସିଗଲା, 6 7 8 9, 960 ତମର କଣ ଆସିଲା? ଟୋଟାଲ 10 ବର୍ଷ ପାଇଁ ଇଣ୍ଟରେଷ୍ଟ ଆସିଗଲା। ତ ଟୋଟାଲ 10 ବର୍ଷ ପାଇଁ କେତେ ଆସିଲା ତମର? 960 ଟଙ୍କା ଇଣ୍ଟରେଷ୍ଟ ଆସିଲା। ଅର୍ଥାତ୍ ଅପସନ ଏ ତମର ରାଇଟ ଆନ୍ସର ଆସିଯିବ। ବୁଝିପାରୁଛ କେମିତି ହଉଛି? ଚଲ ନେକ୍ସଟ କ୍ୱେଶ୍ଚନ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହିଲା? What is 77% of 130? 130 ର 77% କେତେ? 130 ର ମାନେ ହଉଛି ବା ଅଫ ମାନେ ହଉଛି ଗୁଣନ, 77% ବାଇ 100 ଲେଖିଦିଅ। ଗୋଟେ ଶୂନ ଗୋଟେ ଶୂନ କଟିଗଲା। ୟାକୁ ମଲ୍ଟିପ୍ଲାଏ କର, 17 13 ସତା 91, ପୁଣି 13 ସତା 91 ଯୋଗ କରିଦିଅ, ଗୋଟେ ପଏଣ୍ଟ ବସେଇ ଦିଅ। 1 9 1 10 ରୁ ଶୂନ ଆସିଲା, 1 9 1 10, ତାମାନେ କେତେ ପାଉଛ? 1001 ବାଇ 10 ଯେ ତମର ଆସିବ 100 ପଏଣ୍ଟ ଇଏ ଗୋଟେ ବସିକି ଆସିବ ଆନ୍ସରଟା। ତ କେତେ ଆସିଲା? 100.1। ଠିକ ଅଛି, 100.1 ତମର ରାଇଟ ଆନ୍ସର ଆସିଯିବ। ବୁଝିପାରୁଛ? ଚାଲ ନେକ୍ସଟ କ୍ୱେଶ୍ଚନ ଦେଖ ଏବେ। ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହିଲା? Ranjita invest 7000 at 8% interest per annum 3 years. What is the simple interest on? Ranjita କଣ କରୁଛି? 7000 ଟଙ୍କା ଇନଭେଷ୍ଟ କରୁଛି 8% ରେଟ୍ ଅଫ ଇଣ୍ଟରେଷ୍ଟ ହିସାବରେ 3 ବର୍ଷ ପାଇଁ। ତ ଆମକୁ ପଚାରିଛି ଇଣ୍ଟରେଷ୍ଟ କେତେ ହେବ। ତ ଇଣ୍ଟରେଷ୍ଟ ଇକ୍ୱାଲ କଣ ଆସିବ? ମୂଳଧନ ମାନେ 7000 ଟଙ୍କା ରହିଲା, ଠିକ ଅଛି, 8% ସୁଧର ହାର ହିସାବରେ 3 ବର୍ଷ ପାଇଁ। ପରସେଣ୍ଟ ପାଇଁ ଦୁଇଟା ଶୂନ କଟିଗଲା, 8 ତିରି 24, 24 ସତା କେତେ ଆସିବ? 168। ତ 168 ଗୋଟେ ଶୂନ ବସୁଛି, ମାନେ 1680 ତମ ରାଇଟ ଆନ୍ସର ଆସିବ। କେତେ ଆସିବ? 1680 ତମ ରାଇଟ ଆନ୍ସର ଆସିବ, ଯୋଉଟା କି ଅପସନ ତମର ଡି କରେକ୍ଟ ଆନ୍ସର ଆସିଯିବ। ବୁଝିପାରୁଛ? ଚଲ ନେକ୍ସଟ କ୍ୱେଶ୍ଚନ ଯିବା। ଏଇଗୁଡ଼ା ହିଁ ତମର PYQ session ଆସିଥିଲା। ତ ଯୋଉ ପିଲା ଦେଖ, ନେକ୍ସଟ ଯିବା ଆଗରୁ, କ୍ୱେଶ୍ଚନ ଯିବା ଆଗରୁ, ଯୋଉ ପିଲାମାନେ ଆମର ଡିଫେନ୍ସ ଜବ୍ ପାଇଁ ପ୍ରିପାରେସନ ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ସ୍ପେଶାଲି ଗୋଟେ ବେଚ୍ ରହିଛି, ଯାହାର ନାଁ ରହୁଛି ସୈନିକ ବେଚ୍। ଏଇ ସୈନିକ ବେଚ୍ ତମେ କଣ କଣ ପାଇବ? ଯଦି ସ୍ପେଶାଲି ମୁଁ ଦେଖିବି, ଦେଖିବାର ସ୍କ୍ରିନରେ ତମକୁ ଦେଖାଯାଉଛି ଯେତେ ବି ଷ୍ଟେଟ ଗଭର୍ଣ୍ଣମେଣ୍ଟ କିମ୍ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସମସ୍ତଙ୍କ ପାଇଁ ତମେ ଗୋଟେ ହିଁ କୋର୍ସରେ ପ୍ରିପାରେସନ ହେଇପାରିବ। ଯେମିତି ମୁଁ ଦେଖିଲି ସୈନିକ 2.0 ଆଉ ସୈନିକ ବେଚ୍, ଏଇଠି ଅଲରେଡି ଫାଉଣ୍ଡେସନ ପ୍ରାୟ ପାଖାପାଖି ସରିଯାଇଛି ଆଉ ତମର ଏଠି ପ୍ରାକ୍ଟିସ କରାଯାଉଛି। ତ ଯୋଉ ପିଲା ଚାହୁଁଛନ୍ତି ଅଲରେଡି ଯୋଉଟା ସରିଛି ପ୍ରାକ୍ଟିସ କରିକି ପଢିବା ପାଇଁ, ସେମାନେ ଆମର ସୈନିକ ବେଚ୍ କୁ ଜଏନ୍ କରିପାରିବେ। ତ ଏଇ ସୈନିକ ବେଚ୍ ଜବରଦସ୍ତ ତମକୁ କଣ୍ଟେଣ୍ଟ ପ୍ରୋଭାଇଡ କରାଯାଉଛି ଆଉ ପ୍ରାକ୍ଟିସ ମଧ୍ୟ ସେଟ୍ ତମକୁ ଦିଆଯାଉଛି। ଏଇଠି ତମେ ପାଇପାରିବ କେତେରେ? ମାତ୍ର 599ରେ ତମେ ୟାକୁ ପାଇପାରିବ। ଆଉ ଯାହାର ପ୍ରାଇସ୍ ରହିଛି କେତେ? 599। ପରେ ପରେ କିନ୍ତୁ ତାର ପ୍ରାଇସଟା ଅଧିକ ହେବ। କେତେବେଳେ? ଯେତେବେଳେ ମକ୍ ଟେଷ୍ଟ ଗୁଡାକ ଅପଲୋଡ ହେଇଯିବ। ତ ସେଥିପାଇଁ ତମେ ଏବେ ଚାନ୍ସ ଅଛି ବା ତମର ଅଫର ରହୁଛି କି ତମେ ସେଭେନ ସରି 599ରେ ତମେ ୟାକୁ ନେଇପାରିବ। ଆଉ ଯେତେବେଳେ ମକ୍ ଟେଷ୍ଟ ତମକୁ ଆଭେଲେବୁଲ କରାଯିବ, ଆଉ ଅଧିକା ପ୍ରାଇସ୍ ତମକୁ ଦେବାକୁ ପଡିବ ନାହିଁ। ଠିକ ଅଛି? ତ ଶୀଘ୍ର ଯାଇ ତମେ ଜଏନ୍ କରିପାରିବ। ଚଲ, ଏବେ ନେକ୍ସଟ କ୍ୱେଶ୍ଚିନ୍ ଆଡକୁ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କଣ କହିଲା? ଇନ୍ ଏ କ୍ରେଟ୍, ଗୋଟେ ଝୁଡିରେ କଣ ରହୁଛି? The ratio of sunflower to rose is 5:3। ଗୋଟେ ଝୁଡିରେ କଣ ରହୁଛି? ସୂର୍ଯ୍ୟମୁଖୀ ଆଉ ଗୋଲାପ ରହୁଛି 5:3। ଇଏ ହେଲା ସନଫ୍ଲାୱାର, ଇଏ ଆସିଲା ରୋଜ। ଇଏ ରହୁଛି 5 ଭାଗ, ଇଏ ରହୁଛି 3 ଭାଗ। ଠିକ ଅଛି? If the total number is 40, ଯଦି ଟୋଟାଲ ନମ୍ବର କେତେ ଅଛି? 40 ଅଛି, ତ ସନଫ୍ଲାୱାର କେତେ ଅଛି? ତ ସନଫ୍ଲାୱାର କେତେ ରହୁଛି? 5 ଭାଗ। ତ ଗୋଟେ ଭାଗ ଦରକାର। 5 3 କେତେ? 8। ମିଶେଇଲେ କେତେ କହୁଛି ସେ? 40ଟା। 8 କାଟିଲେ କେତେ ଆସିବ? 5। ତ ଗୋଟେ ୟୁନିଟର ଭ୍ୟାଲୁ କେତେ ପାଇଲ? 5 ପାଇଲ। ଯଦି ଗୋଟେ ୟୁନିଟର ଭ୍ୟାଲୁ 5 ହେଲା, ମତେ କୁହ, 5 ଗୁଣନ 5 କେତେ ଆସିବ? 25ଟା ତମର କଣ ଥିବ? ସନଫ୍ଲାୱାର ଥିବ। ତ 25ଟା ତମର କଣ ଆସିବ? ସନଫ୍ଲାୱାର ଆସିବ। ତ ସେମିତି ରୋଜ କେତେ ଆସିବ? 5 3 15ଟା ଆସିଯିବ। ହେଲେ ମିଶେଇଲେ ତମର 40ଟା ଟୋଟାଲ ଆସିଯିବ। ବୁଝିପାରୁଛ? ଚଲ, ନେକ୍ସଟ କ୍ୱେଶ୍ଚନ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହିଲା? A can complete a job in 18 days while B can complete the same job in 9 days. How long will they take together to finish it? A ଗୋଟେ କାମକୁ କରୁଛି 18 ଦିନରେ। A କଣ କରୁଛି? ଗୋଟେ ଦିନ କାମକୁ 18 ଦିନରେ। ସେମିତି B କଣ କରୁଛି? ଗୋଟେ କାମକୁ 9 ଦିନରେ। ଯଦି ଏମାନଙ୍କ ଏଲସିଏମ ଦେଖିବି, 9 ଦୁଣେ 18, 18 ଏକ 18, ମାନେ 18 ତମର ଏଲସିଏମ ଆସିବ। ଯଦି 18ଟା ଟୋଟାଲ କାମ ଅଛି, ଏ କରୁଛି 18 ଦିନରେ, ତ ଗୋଟେ ଦିନ କେତେଟା କାମ କରିବ? 18 ଏକ 18, ମାନେ ଗୋଟେ ଦିନରେ ଗୋଟେ କରିବ। ବି କେତେଟା କରିବ? 9 ଦୁଣେ 18, ମାନେ ଦୁଇଟା କରିବ। ମିଶିକି କାମ କରିବେ ତ ୟାର ଏଫିସିଏନ୍ସି 1 ରହୁଛି, ୟାର 2 ରହୁଛି। ତ 2 1 କେତେ ଆସିଲା? 3। ଟୋଟାଲ ଏଫିସିଏନ୍ସି କେତେ ରହିଲା? 3 ରହିଲା। କେତେଟା କାମ ଅଛି? 18ଟା। ତ 18 ବାଇ ଯଦି ମୁଁ 3 କରିବି, କେତେ ଆସିଲା? 6 3 18, ମାନେ 6 ଡେଜ ତମକୁ ଲାଗିଯିବ। ତାମାନେ ଏ ଆଉ ବି ମିଶି ଯଦି କାମ କରିବେ ଏକା ସାଙ୍ଗରେ, ସେମାନେ 6 ଦିନରେ ସେଇ ସମାନ କାମକୁ ଶେଷ କରିପାରିବେ। ବୁଝିପାରୁଛ? ଚଲ, ଏବେ ନେକ୍ସଟ କ୍ୱେଶ୍ଚିନ୍ ଚାଲ। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କଣ ଆସିଲା? Arab is twice as old as Sunny. ଆରବ କଣ ଅଛି? ସନି ଠାରୁ ବର୍ଷରେ ଦୁଇ, ସରି, ବୟସରେ ଦୁଇ ଗୁଣା ବୟସରେ ବଡ। ତ ମୁଁ କହିବି ସନି, ଇଏ ଆରବ। ସନିର ଯଦି ଏକ ଭାଗ ହେଲା, ୟାର କେତେ ଥିବ? ଦୁଇ ଭାଗ ଥିବ। ଦୁଇ ଗୁଣା ସେ କହୁଛି। 5 year ago, 5 year ago ମନେକର ନେବା, 5 year ago Arab was three time the Sunny age. ସନିର କେତେ ଥିବ? ଏକ ଥିଲେ ଆରବର ଥିବ ତିନି। ଠିକ ଅଛି? ଏମାନଙ୍କ ଡିଫରେନ୍ସ ଏବେ ଚେକ୍ କର। ଇଏ ରହୁଛି ଏକର ଡିଫରେନ୍ସ, ଇଏ ରହୁଛି ଦୁଇର ଡିଫରେନ୍ସ। ତ ଡିଫରେନ୍ସ କୁ ସମାନ କରିବା। ତ ଇଏ ଦୁଇ ଗୁଣନ କର, ତ ଏଠି ଦୁଇ ଗୁଣନ କରିବା, ଏଠି ବି ଦୁଇ ଗୁଣନ କରିବା। ତ ଦୁଇ ଦୁଣେ ଚାର ଆସିଲା ଆଉ ଦୁଇ ଏକେ ଦୁଇ ଆସିଲା। ଠିକ ଅଛି? ତ ଯୋଉ ଡିଫରେନ୍ସ ପାଇଲା ପରେ ଏବେ ଦେଖ, ଏମାନଙ୍କ ମଧ୍ୟରେ ଡିଫରେନ୍ସ କେତେ ରହୁଛି। ଏମାନଙ୍କ ମଧ୍ୟରେ ଡିଫରେନ୍ସ ଇଏ କେତେ ରହୁଛି? ଏକର ଡିଫରେନ୍ସ ରହୁଛି। ଏଠି ବି ଏକର ଡିଫରେନ୍ସ ରହୁଛି। ତ ଏକର ଡିଫରେନ୍ସ କଣ ପାଇଁ ଆସିଲା? ଯେତେବେଳେ 5 ବର୍ଷ ପଛକୁ ଆମେ ଗଲେ, ସେଥିପାଇଁ ଏକର ଡିଫରେନ୍ସ ଆସିଲା। ତ ସେ ହଉଛି ଏକ ଭାଗର ଭ୍ୟାଲୁ। ତ ଏକ ୟୁନିଟର ଭ୍ୟାଲୁ କେତେ ହେଲା ତମର? 5 ବର୍ଷ ହେଲା। କଣ ପଚାରିଛି? Find their present age. ଠିକ ଅଛି? ଯଦି ମୁଁ ଦେଖିବି, ସନିର ବୟସ ଦେଖିବି, 5 ଦୁଣେ 10 ଆସିଯିବ। ଆଉ ଆରବରେ ଦେଖିବି, 5 ଚଉ 20 ଆସିଯିବ। 5 କେତେ ଆସିବ? 20। ଇଏ 20, ଇଏ ତମର 10। ତ 10 ଆଉ 20 ତମର ରାଇଟ ଆନ୍ସର ଆସିବ। କେତେ ଆସିବ? 10 ଆଉ 20, ଅର୍ଥାତ ଅପସନ ଏ ତମର ରାଇଟ ଆନ୍ସର ଆସିବ। 10 ଆଣ୍ଡ 20 ତମର କରେକ୍ଟ ଆନ୍ସର ଆସିବ। ସନିର ହେଲା 10 ବର୍ଷ, ଆରବର ହେଲା 20 ବର୍ଷ। ଠିକ ଅଛି? ଚଲ, ନେକ୍ସଟ କ୍ୱେଶ୍ଚନ ଦେଖ। ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହିଲା? A vendor buy 30 plates and 30 spoons from the market, each at 30 rupees. ଗୋଟେ ଭେଣ୍ଡର କଣ କରୁଛି? 30ଟା ପ୍ଲେଟ କିଣୁଛି ଆଉ 30ଟା ଚାମଚ କିଣୁଛି। ଆଉ ସେମାନଙ୍କର ପ୍ରତ୍ୟେକର ଦାମ ଦଉଛି କେତେ? 30 ଟଙ୍କା ହିସାବରେ। ଅର୍ଥାତ ମୁଁ କହିବି ଇଏ 30, ଇଏ 30, କେତେ ହେଲା? 60ଟା ସେ କିଣିଛି। ଇଏ ହେଲା ତାର କିଣା ମୂଲ୍ୟ। ତ 60ଟା କେତେ ଟଙ୍କା ହିସାବରେ କିଣିଛି? 30 ଟଙ୍କା ହିସାବରେ। ତ 6 ତିରି କେତେ ହେଲା? 18। 6 ତିରି କେତେ ହେଲା? 1800 ଟଙ୍କାରେ ସେ କିଣିଛି। ବୁଝିଲା? ନେକ୍ସଟ ଚାଲ। Then sell plates 50 per kg. ତ ପ୍ଲେଟ କୁ ଏବେ କଣ କରିବ? ସେଲିଂ କରିବ। ଫାର୍ଷ୍ଟ ପ୍ଲେଟ କୁ ସେ ସେଲିଂ କରିବ। କିଣିଥିଲା 30ଟା, ବିକ୍ରି କଲା 50 ଟଙ୍କା ହିସାବରେ। ତ 5 ତିରି କେତେ? 1500 ଟଙ୍କାରେ ସେ ବିକ୍ରି କଲା।
ସେକେଣ୍ଡ ପୁଣି କଣ କରିବ? ପ୍ଲେଟ ତାର ସ୍ପୁନକୁ ସେ ବିକ୍ରି କରିବ। କେତେଟା ବିକ୍ରି କରୁଛି? 25 ଟଙ୍କା ହିସାବରେ। କେତେଟା କିଣିଛି? 30ଟା କିଣିଛି। ତ 25 ତିରି କେତେ ଆସିଲା? 75, 750 ଟଙ୍କା ହିସାବରେ। ତ ଦୁଇଟା ମିଶେଇ ଦିଅ। ଇଏ ହେଉଛି କିଣା ମୂଲ୍ୟ, ଇଏ ହେଉଛି ତାର କିଣା କଣ, ସରି, ଇଏ ବିକ୍ରୟ ମୂଲ୍ୟ, ଇଏ କିଣା ମୂଲ୍ୟ। ଇଏ ଶୂନ ଆସିଲା, ଠିକ ଅଛି। 5, ସରି, ଶୂନ 5 ଆସିଗଲା, 7 5 12, 2 ଆସିଲା, ଇଏ 2 ଆସିଲା, ଠିକ ଅଛି। 25 ପର ସ୍ପୁନ ହିସାବରେ କିଣିଛି ରୁପିଜ। ତ ଇଏ କେତେ ଆସିଲା? 25 ତିରି 75 ଆସିଲା, 300, 750। ଇଏ କେତେ ଆସିଲା? 5 ତିରି 15, ମାନେ 1500, ଠିକ ଅଛି। ଏବେ ଡିଫରେନ୍ସ ଚେକ୍ କର, କେତେର ପ୍ରଫିଟ ହେଲା, କେତେର ପ୍ରଫିଟ ହେଲା? ଇଏ ଶୂନ ଆସିଲା, ଇଏ 5 ଆସିଲା, 22ରୁ 18 କଲେ କେତେ? 4। ତ 450 ଟଙ୍କା ତମର କଣ ହେଲା? ପ୍ରଫିଟ ହେଇଗଲା, ଠିକ ଅଛି। ତ ମୁଁ କହିବି 450 ଯୋଉ ପ୍ରଫିଟ ହେଲା, କାହା ଉପରେ ହେଲା? କିଣା ମୂଲ୍ୟ ଉପରେ ହେଲା। ପରସେଣ୍ଟ ପାଇଁ ଦୁଇଟା ଶୂନ କାଟି ଦଉଛି। 18 ଯଦି କାଟିବି, ଠିକ ଅଛି, 18 କାଟିଲେ କେତେ ଆସିବ? 18 ଦୁଣେ 36, 18 ଦୁଣେ 36 ଆସିଲା। 45 ଯଦି 36 କୁ ମାଇନସ କର, 4 5 9 90 ଆସିଲା, 18 ପଞ୍ଚା 90, 18 ପଞ୍ଚା 90, ମାନେ 25% କଣ ହେଲା? ପ୍ରଫିଟ ହେଇଗଲା। ତ 25% ର ପ୍ରଫିଟ ହେଲା, ଅର୍ଥାତ ତମର ଅପସନ କି ଆସିବ? ତ ଦୁଇଟା ଅପସନ ଦେଇଛି, ଠିକ ଅଛି। ଆଇଦର ଗୋଟେ ଗୋଟେ ଲସ୍ ଲେଖିଦିଅ, କିନ୍ତୁ ଦୁଇଟା ପ୍ରଫିଟ ହେଇଛି ଆଉ, ଠିକ ଅଛି। ତ ପ୍ରଫିଟ ଆସିବ 25% ପ୍ରଫିଟ, ଠିକ ଅଛି। ଚାଲ, ଏବେ ନେକ୍ସଟ କ୍ୱେଶ୍ଚନ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହିଲା? A motor bike travel at a speed of 40 meter per second. ଗୋଟେ ମୋଟର ବାଇକ୍ କଣ କରୁଛି? ତାର ଟ୍ରାଭେଲ କରୁଛି, ତାର ସ୍ପିଡ ରଖୁଛି କେତେ? ଗୋଟେ ସେକେଣ୍ଡ କୁ 40 ମିଟର ହିସାବରେ। କେତେ? ଗୋଟେ ସେକେଣ୍ଡ କୁ 40 ମିଟର ହିସାବରେ। How long will take for motor bike to travel a distance of 1000 meter? ତ 1000 ମିଟର ଡିଷ୍ଟାନ୍ସ କୁ ସେ କଭର କରିବା ପାଇଁ ତାକୁ କେତେ ସମୟ ଲାଗିବ? ଅର୍ଥାତ ଟାଇମ ଆମକୁ ମାଗିଛି। ତ ଟାଇମ ଇକ୍ୱାଲ କଣ ହୁଏ? ଡିଷ୍ଟାନ୍ସ ବାଇ ସ୍ପିଡ। ତ ଡିଷ୍ଟାନ୍ସ ରହିଲା 1000 ବାଇ ସ୍ପିଡ ରହିଲା କେତେ? 40। ଠିକ ଅଛି। ଗୋଟେ ଶୂନ ଗୋଟେ ଶୂନ କଟିଲା, 25 ଚଉ 100, ତାମାନେ 25 ସେକେଣ୍ଡ ତାକୁ ଲାଗିଯିବ। କେତେ ଲାଗିବ? 25 ସେକେଣ୍ଡ ତାଙ୍କୁ ଲାଗିଯିବ। ଅର୍ଥାତ କି ଆସିଲା? ଅପସନ ତମର ସି କରେକ୍ଟ ଆନ୍ସର ହେଇଯିବ। ବୁଝିପାରୁଛ? ଚାଲ, ନେକ୍ସଟ କ୍ୱେଶ୍ଚନ ଦେଖିବା। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନ ଯିବା ଆଗରୁ ଯୋଉ ପିଲାମାନେ ଆମର ଗ୍ରୁପ ବି କିମ୍ବା ଗ୍ରୁପ ସି ପୋଷ୍ଟ ପାଇଁ ପ୍ରିପାରେସନ ହେବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ସ୍ପେଶାଲି ଆମର ପ୍ରିୟମ୍ବଦା ଟ୍ରଷ୍ଟ ନେଇ ଆସିଛି କର୍ତ୍ତବ୍ୟ 2.0, ଯୋଉଠି ତମେ ଆମର OSSC କିମ୍ବା ଓ ଯେତେ ବି ପୋଷ୍ଟ କଣ୍ଡକ୍ଟ ସେ କରୁଛି, ଓଡ଼ିଶା CGL ଠୁ ନେଇକି ଚାଲ କିମ୍ବା ତମର CHSL ନେଇକି ଚାଲ, RI, ଅମିନ, ICDS, SFS, ସମସ୍ତଙ୍କ ପାଇଁ ଗୋଟେ ହିଁ ତମେ କୋର୍ସ ପାଇପାରିବ, ଯାହାର ନାଁ ରହୁଛି କର୍ତ୍ତବ୍ୟ 2.0। ଏଇଠି ତମକୁ ମିଳିପାରିବ specially complete foundation, practice batch ଆଉ ମକ୍ ଟେଷ୍ଟ ମଧ୍ୟ ତମକୁ ପ୍ରୋଭାଇଡ କରାଯିବ। ଆଉ ଯାହାର ପ୍ରାଇସ୍ ରହିବ ମାତ୍ର 11,099 ଟଙ୍କା। 1099ରେ ତମେ ପୁରା କୋର୍ସକୁ ପାଇପାରିବ 2 ବର୍ଷ ପର୍ଯ୍ୟନ୍ତ। ତ ଶୀଘ୍ର ଯାଇକି ତମେ ଜଏନ୍ କରିପାରିବ ଆଉ ନିଜର ପ୍ରିପାରେସନ କରିପାରିବ। ଠିକ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଆସ। Simplify 4 by 3 divided by 3 by 5. ୟାକୁ ଯଦି ସିମ୍ପ୍ଲିଫାଇ କରିବା, 4 by 3 divide କୁ ଯଦି ମଲ୍ଟିପ୍ଲାଏ ଲେଖିଲେ କେତେ ଆସିବ? 5 by 3, ଓଲଟି ଯିବ। ଠିକ ଅଛି, 5 ଚଉ 20, 3 ତିରି 9। ଠିକ ଅଛି, ହରକୁ ହର ସାଙ୍ଗରେ ମଲ୍ଟିପ୍ଲାଏ କରିବ, ଲବକୁ ଲବ ସାଙ୍ଗରେ। ତ କି ଆସିଲା? ଅପସନ ନମ୍ବର ଡି ତମର ରାଇଟ ଆନ୍ସର ଆସିବ। 20 by 9 ତମର କରେକ୍ଟ ଆନ୍ସର ଆସିଯିବ। ଚାଲ, ନେକ୍ସଟ କ୍ୱେଶ୍ଚନ ଯିବା ଏବେ। ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହିଲା? A and B can do a work in 8 days. B and C can do the same work in 12 days. A, B and C together can finish it in 6 days. A and C together will do it in. ବୁଝିପାରୁଛ କ୍ୱେଶ୍ଚିନ୍ ଟା? A B ମୁଁ ପ୍ରଥମେ ଲେଖିଦଉଛି। A ଆଉ B ଗୋଟେ କାମକୁ 8 ଦିନରେ ଶେଷ କରନ୍ତି। B ଆଉ C ସେଇ ସମାନ କାମକୁ କେତେ ଦିନରେ? 12 ଦିନ ଶେଷ କରନ୍ତି। A plus B plus C କାମକୁ କଣ କରିବେ? 6 ଦିନ ଶେଷ କରିବେ। ଠିକ ଅଛି, ଯଦି ଏମାନଙ୍କ ଟୋଟାଲ ଏଫିସିଏନ୍ସି ଦେଖିବି, କେତେ ଆସିଲା? 8 ଆଉ 12 ଯଦି ଦେଖିବା, 8 ତିରି 24, 8 ତିରି 24, 12 ଦୁଣେ 24, ଟୋଟାଲ ଆସିବ 24ଟା। ଠିକ ଅଛି, ଟୋଟାଲ ଆସିବ କେତେ? 24ଟା ଆସିଯିବ। ଠିକ ଅଛି, ତ ସେ ଅନୁସାରେ ଯଦି ଦେଖିବା, ଇଏ କେତେ ଆସିଲା? 8 ତିରି, ଯଦି ଏଫିସିଏନ୍ସି ଦେଖିବା, 8 ତିରି 24, ତିନିଟା କାମ ରହିବ, ଆଉ 12 ଦୁଣେ 24 ବାଇ ଦୁଇଟା ରହିବ। ଠିକ ଅଛି, କିନ୍ତୁ ଆମକୁ କଣ ପଚାରିଛି? ଏ ବି ସି ଯଦି କାମ କରନ୍ତି ଇନ୍ 6 ଡେଜ୍, ତ ୟାକୁ ଆମେ କଣ କରିବା? ଏ ରେସିଓ ଅନୁସାରେ, ସରି, ଆମ କଣ ଏଫିସିଏନ୍ସି ଏବେ ଦରକାର ନାହିଁ, ଏଫିସିଏନ୍ସି ଏବେ ଦରକାର ନାହିଁ ଆମକୁ। ଆମେ ନର୍ମାଲି କଣ କରିବା? ଡାଇରେକ୍ଟ ବାହାର କରିବା। ଠିକ ଅଛି, ତ ମୁଁ କଣ କରିବି? ଏମାନଙ୍କୁ ମାଇନସ କରି କରି ଯିବି। ତ ଏଇଟା ଆମକୁ କରିବାର ନଥିଲା। ଠିକ ଅଛି, ୟାକୁ କାଟିଦିଅ। ଠିକ ଅଛି, ତ ମୁଁ ଯଦି ଦେଖିବି, ଏ ଆଉ ବି ମିଶି ଯଦି ଗୋଟେ ଦିନକୁ, ସରି, ଗୋଟେ କାମକୁ 8 ଦିନ ଶେଷ କରନ୍ତି, ତ ଗୋଟେ ଦିନ କେତେ ସାରିବେ? ତମେ କହିବ 1/8 ଅଂଶ। ତାହେଲେ ଫାଷ୍ଟ ମୁଁ ଟିକେ ଲେଖି ଦଉଛି ଜିନିଷଟା, ଆକ୍ଚୁଆଲି ଜାଣିପାରିବ କଣଟା। ଏ ଆଉ ବି ଯଦି ଗୋଟେ କାମ କରୁଛନ୍ତି ଠିକ ଅଛି, 8 ଦିନ ଶେଷ କରୁଛନ୍ତି, ତ ଗୋଟେ ଦିନ କେତେ କରିବେ? 1/8 ଅଂଶ ବା 8 ପାର୍ଟ। ସେମିତି ବି ପ୍ଲସ୍ ସି ଗୋଟେ କାମ କଣ କରିପାରିବେ? 12 ଦିନ ସାରୁଛନ୍ତି, ଗୋଟେ ଦିନ କେତେ ସାରିବେ? 1/12 ପାର୍ଟ। ଠିକ ଅଛି, ବୁଝିପାରୁଛ? ସେମିତି A plus B plus C ମିଶି ଗୋଟେ ଦିନରେ 6, ସରି, ଗୋଟେ କାମକୁ 6 ଦିନ ସାରୁଛନ୍ତି, ତ ଗୋଟେ ଦିନ କେତେ ସାରିବେ? 1/6 ପାର୍ଟ। ହେଲା, ବୁଝିପାରିଲ? ଏବେ ଗୋଟେ ଜିନିଷ ଦେଖ, ମତେ କଣ ମାଗିଛି? ଏ ଆଉ ସି ମାଗିଛି। ମତେ ମାଗିଛି ଏ ଆଉ ସି। କଣ ମାଗିଛି? ଏ ଆଉ ସି ମାଗିଛି। ତାମାନେ ମୁଁ କଣ କରିବି? ଏ ପାଇବା ପାଇଁ କଣ କରିବି? ବି ଆଉ ସି ର ଭ୍ୟାଲୁକୁ ମାଇନସ କରିବି। ଦେଖ, ଏ ପାଇବା ପାଇଁ ତ ଏ ଇକ୍ୱାଲ କେତେ ଆସିବ? ଏ ବି ଆଉ ସି କୁ ଯଦି ଏଇଠୁ ମୁଁ ମାଇନସ କରିଦେବି, ତ 1/6 ଯଦି 1/12 କୁ ମାଇନସ କରୁଛି, ତ ଏ କେତେ ଆସିଲା? 12 ଆସିଲା। ଆଉ 2 ରୁ 1 ଗଲା, କେତେ ଆସିଲା ତମର? 1/12 ଆସିଯିବ। ତ 1/12 ଆସିଲା 1 ର। ନେକ୍ସଟ ଚାଲ, ଏବେ ଦେଖ, ବି ସି ପଡିଲା ପରେ ସି ଦରକାର, ସି ମାଗିଛି ଏଠି। ସି ପାଇଁ କଣ କରିବି? ଏ ବି ରୁ, ଏଇ ଟୋଟାଲ ରୁ ଏ ବି କୁ ମାଇନସ କରିବି। ତ ଅର୍ଥାତ ସି କେତେ ପାଇବି? 1/6 ମାଇନସ 1/8। ଠିକ ଅଛି, ତ ଇଏ କେତେ ଆସିବ ତମର? 8 ଦୁଣେ 16, 8 ତିରି 24, 24 ନେଇଯାଅ। ତ ଇଏ କେତେ ଆସିଲା? 6 24 ମାନେ 4 ଆସିଲା, ମାଇନସ କେତେ ଆସିଲା? 8 ତିରି 3 ଆସିଲା। ତ 1/24, 1/24 ହେଇଗଲା। ଏବେ ସେ କଣ ହଉଛି? ଏ ଆଉ ବି ମିଶି କାମ କରିବେ, ଏ ଆଉ ବି ମିଶି କାମ କରିବେ, ଅର୍ଥାତ A plus, sorry, A plus C। ତ ଇଏ ଆସିଲା 1/12, ଇଏ ଆସିଲା 1/24। ବାସ୍, ଏ ହଉଛି ପାର୍ଟ ଅନୁସାରେ ବାହାର କଲେ, ସେଟା ଏଫିସିଏନ୍ସି ଦରକାର ବି ନାହିଁ, ହେଲା। ଇଏ ଆସିଲା 24, ଇଏ ଆସିଲା 2 ଯୋଗ ଇଏ ଆସିଲା 1, ତ 3/24 କାଟିଲେ କେତେ ଆସୁଛି ତମର? 1/8। ଆଉ 1/8 କଣ ରହୁଛି? ଗୋଟେ ଦିନର 1/8 ଅଂଶ। ଯଦି ଗୋଟେ ଦିନର 1/8 ଅଂଶ କରୁଛନ୍ତି, ଠିକ ଅଛି, ତ ଟୋଟାଲ କେତେ ଦିନ ସାରିବେ? 8 ଡେଜ ରେ ସାରିବେ। କେତେ ଦିନ ସାରିବେ? ଟୋଟାଲ ସାରିବେ 8 ଡେଜ ରେ। ଅର୍ଥାତ ଅପସନ ତମର ସି କରେକ୍ଟ ଆନ୍ସର ଆସିବ, 8 ଡେଜ। ବୁଝିପାରୁଛ? ଚାଲ, ନେକ୍ସଟ କ୍ୱେଶ୍ଚନ ଯିବା ଏବେ। ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହିଲା? The ratio of 7 is to, sorry, 7.7 meter to 14 centimeter is। 7.7 meter କୁ କେତେ ଲେଖିପାରିବ? 770। ରେସିଓ କହିଛି ମାନେ ଡିଭାଇଡେଡ ବାଇ କେତେ? 14। 14 ଏକ 14 ଆସିଲା, 14 ପଞ୍ଚା କେତେ ଆସିଲା? 70। ଇଏ 14 ପଞ୍ଚା 55 is to 1 ତମର ରାଇଟ ଆନ୍ସର ଆସିବ। କେତେ ଆସିବ? 55 is to 1 ତମର ରାଇଟ ଆନ୍ସର ଆସିବ, ଯୋଉଟା କି ଅପସନ ଏ ତମର ହେଇଯିବ। ବୁଝିପାରୁଛ? କ୍ଲିୟର ହଉଛି? ଚଲ, ନେକ୍ସଟ କ୍ୱେଶ୍ଚନ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହିଲା? Simplify 100 minus 40 divided by 2 into 3। ତ ପ୍ରଥମେ ବ୍ରାକେଟ କ କାମ କର, 100 କୁ 100 ଲେଖ, ମାଇନସ କୁ ମାଇନସ ଲେଖ। 40 କୁ ଯଦି 2 ଦ୍ୱାରା ଭାଗ କରିବି, କେତେ ଆସିଲା? 20 ଆସିଲା, ଗୁଣ 3। ଏବେ ନେକ୍ସଟ କାମ କଣ? ଗୁଣନ। 20 ତିରି 60 ଆଉ 100। ତ 100 ରୁ 40 60 ଗଲେ କେତେ? 40। ତ 40 ତମର ରାଇଟ ଆନ୍ସର ଆସିବ। କେତେ ଆସିବ? 40 ତମର କରେକ୍ଟ ଆନ୍ସର ଆସିବ, ଯୋଉଟା କି ଅପସନ ଏ ତମର ହେଇଯିବ। ବୁଝିପାରୁଛ? କ୍ଲିୟର ହଉଛି ସମସ୍ତଙ୍କର? ଚାଲ, ନେକ୍ସଟ କ୍ୱେଶ୍ଚନ ଦେଖିବା। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନ ଯିବା ଆଗରୁ ଯୋଉ ପିଲାମାନେ ଆମର ଗ୍ରୁପ ସି ପୋଷ୍ଟ ପାଇଁ ପ୍ରିପାରେସନ ହଉଛନ୍ତି, ସେମାନଙ୍କ ପାଇଁ ସ୍ପେଶାଲି ଆମର 20ଟା ଫୁଲ ମକ୍ ଲେନ୍ଥର ଆମର ମକ୍ ଟେଷ୍ଟ ଡିଜାଇନ କରାଯାଇଛି। କଣ ପାଇଁ ତିଆରି କରାଯାଇଛି? ଫରେଷ୍ଟର, ଫରେଷ୍ଟ ଗାର୍ଡ ଆଉ ଏକ୍ସାଇଜ କନଷ୍ଟେବଲ ପାଇଁ। ତ ଯୋଉ ପିଲାମାନେ ପ୍ରିପାରେସନ ହଉଛନ୍ତି, ଫର୍ମ ପକେଇଛନ୍ତି ଆଉ ପ୍ରିପାରେସନ ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ 20ଟା ଫୁଲ ମକ୍ ଟେଷ୍ଟ ତିଆରି କରାଯାଇଛି, ଯାହାର ପ୍ରାଇସ୍ ରହୁଛି କେତେ? ମାତ୍ର 99। ତ ମକ୍ ଟେଷ୍ଟ ଦେବା ଦ୍ୱାରା ତମର କଣ ସ୍ପିଡ ବଢିବ, କୋଉ ଜାଗାରେ ୱିକନେସ୍ ରହୁଛି ସେଟା ତମେ ଜାଣିପାରିବ। ତ ସେଥିପାଇଁ ମକ୍ ଟେଷ୍ଟ ବହୁତ ଜରୁରୀ। ଫାଉଣ୍ଡେସନ ମେନ୍ ଜିନିଷ, ଫାଉଣ୍ଡେସନ, ଦେନ୍ ଆସିଲା ପ୍ରାକ୍ଟିସ, ଦେନ୍ ମକ୍ ଟେଷ୍ଟ। ଏତିକି ଜିନିଷ ବାର ବାର ପ୍ରାକ୍ଟିସ କର, ଜିନିଷ ଗୁଡା ତମର ସଲ୍ଭ ହେଇଯିବ। ଠିକ ଅଛି, ଚଲ ନେକ୍ସଟ କ୍ୱେଶ୍ଚନ ଏବେ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହିଲା? What is the LCM of 3, 6 and 9? ଯଦି ମୁଁ 3 ଦେଖିବି, 3 ପଣିଆ ସମସ୍ତ 3 କୁ କାଟିଦିଅ, 6 ଆଉ 9 ର ଖାଲି ବାହାର କର। ଠିକ ଅଛି, ଇଏ କେତେ ଆସିବ? 6 ତିରି 18, 9 ଦୁଣେ 18, ତ 3 ରେ କାଟିଦିଅ। 3 ଦୁଣେ 6, 3 ତିରି 9, 3 ଦୁଣେ 6, ତିରି 18। ତ 18 ତମର ଏଲସିଏମ ଆସିବ। କେତେ ଆସିବ? 18 ତମର ଏଲସିଏମ ଆସିବ, ଯୋଉଟା କି ଅପସନ ଏ ତମର ହେଇଯିବ। ବୁଝିପାରୁଛ କେମିତି ହଉଛି? କ୍ଲିୟର ହଉଛି? ଚାଲ, ନେକ୍ସଟ କ୍ୱେଶ୍ଚନ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହିଲା? What is the highest common factor, HCF, of 30 and 42? 30 ଆଉ 42 ର ଯଦି ଆମେ ଦେଖିବା HCF, highest common factor, ଗସାଗୁ, ତ କମନ ଭ୍ୟାଲୁ ଦେଖ କିଏ କଟୁଛି, 6 ରେ କଟିବ। 6 ପଞ୍ଚା 30, 6 ସତା 42। ତ କିଏ ପାଇଲେ ଆମେ? 6 ପାଇଲେ ତମର HCF। ଅର୍ଥାତ କିଏ ଆସିବ? ଅପସନ ସି ତମର ରାଇଟ ଆନ୍ସର ଆସିବ। ବୁଝିପାରୁଛ? ଚାଲ, ନେକ୍ସଟ କ୍ୱେଶ୍ଚନ ଚେକ୍ କର। ନେକ୍ସଟ କ୍ୱେଶ୍ଚନ କଣ କହୁଛି? What percent of 5 kilogram is 750 gram? ତାମାନେ 750 5 କେଜି ର କେତେ ପରସେଣ୍ଟ? ତ 750 ଗ୍ରାମ ଇଏ ଦେଇଛି। କେଜି କୁ ଯଦି କନଭର୍ଟ କରିବା କିଲୋଗ୍ରାମ ରେ, 5000 କିଲୋଗ୍ରାମ, ସରି, 5000 ଗ୍ରାମ ଆସିଯିବ। ପରସେଣ୍ଟ ପାଇଁ ଦୁଇଟା ଶୂନ ମୁଁ କାଟିଦେବି, ଶୂନ ଶୂନ କଟିଗଲା। 5ରେ କାଟିଲେ କେତେ ଆସିବ? 15 ପଞ୍ଚା 75, ମାନେ 15%।
ତ 15% ତମର କରେକ୍ଟ ଆନ୍ସର ଆସିବ, ଯୋଉଟା କି ଅପସନ ଡି ତମର ହେଇଯିବ। ବୁଝିପାରୁଛ? କ୍ଲିୟର ହଉଛି ସମସ୍ତଙ୍କର? ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଯିବା ଆଗରୁ ଯୋଉ ପିଲାମାନେ ଏକ୍ଜାମ ଦେବା ଆଗରୁ ତାଙ୍କୁ PYQ session ଦରକାର ଥାଏ, ତ ସେମାନଙ୍କ ପାଇଁ ସ୍ପେଶାଲି ଆମର ଫରେଷ୍ଟର, ଫରେଷ୍ଟ ଗାର୍ଡ ଆଉ OSAPRB ଯାହା ବି PYQ session ହେଇଥିଲା ଏକ୍ଜାମ ଗୁଡାକ, ସମସ୍ତଙ୍କର PYQ session ଦିଆଯାଇଛି। 42ଟା ହେଲା ଫରେଷ୍ଟର, ଫରେଷ୍ଟ ଗାର୍ଡ ର, 36ଟା ତମର ହେଲା OSAPRB ର। ଆଉ ଆମର ପ୍ରିୟମ୍ବଦା ତରଫରୁ ବାଜିରାଉତ ବେଚରେ ଯାହାକୁ ନେଇକି OSAPRB ପିଲାମାନେ ପାଖାପାଖି 350 ପ୍ଲସ୍ ସିଲେକ୍ସନ ହେଇଥିଲା ରିଟେନରେ, ତ ସେଇ ମକ୍ ଟେଷ୍ଟ ମଧ୍ୟ ତମକୁ ଦେଖି ପ୍ରୋଭାଇଡ କରାଯାଉଛି। ଟୋଟାଲ ଦେଖିବଲେ 108ଟା ମକ୍ ଟେଷ୍ଟ ତମକୁ ପ୍ରୋଭାଇଡ କରାଯାଉଛି, ଯାହାର ପ୍ରାଇସ୍ ରହୁଛି ମାତ୍ର 21 ରୁପିଜ। 21 ଟଙ୍କାରେ ପୁରା କୋର୍ସକୁ ତମେ ପାଇପାରିବ ବା ପୁରା ମକ୍ ଟେଷ୍ଟକୁ ତମେ ପାଇପାରିବ। ଠିକ ଅଛି? ତ ଚାଲ, ଏବେ ନେକ୍ସଟ କ୍ୱେଶ୍ଚିନ୍ ଆଡକୁ ଆସିବା। ଏବେ ନେକ୍ସଟ କ୍ୱେଶ୍ଚିନ୍ କଣ କହୁଛି? ନେକ୍ସଟ କ୍ୱେଶ୍ଚିନ୍ କହୁଛି, if the cost price of an article is 50 rupees, ଗୋଟେ ଜିନିଷର କିଣା ମୂଲ୍ୟ ରହୁଛି କେତେ? 50 ଟଙ୍କା। କିଣା ମୂଲ୍ୟ ରହୁଛି 50 ଟଙ୍କା। ପୁଣି କଣ କହୁଛି? And the selling price is 25 rupees. Selling price ରହୁଛି କେତେ? 25 ରୁପିଜ ରହୁଛି। କିଣିଲା 50ରେ, ବିକ୍ରି କଲା 25ରେ, ତାମାନେ ଲସ୍ ହଉଛି। କେତେର ଲସ୍ ହଉଛି? 25 ହେଲା ତମର କିଣା ମୂଲ୍ୟ ବା ଲସ୍ ହେଲା। କାହା ଉପରେ ହେଲା? 50 ଉପରେ ହେଲା। ତ ଇଏ କେତେ ଆସିଲା? 25 ଏକେ 25, 25 ଦୁଣେ 50, ଆଉ 1/2 ଯେ କେତେ? 50%। ତ 50% ତମର କଣ ହଉଛି? ଲସ୍ ହଉଛି। ଅର୍ଥାତ କି ଆସିବ? ଅପସନ ନମ୍ବର ସି ତମର ରାଇଟ ଆନ୍ସର ଆସିବ, 50%। ବୁଝି ହଉଛି? ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଏବେ। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କଣ କହିଲା? If a car travel for 5 hour at a speed of 15 kilometer per hour, how many kilometer will travel? ଗୋଟେ କାର କଣ କରୁଛି? 5 ଘଣ୍ଟା ସେ ଟ୍ରାଭେଲ କରୁଛି ଆଉ ତାର ସ୍ପିଡ କେତେ ରଖୁଛି? 15 କିଲୋମିଟର ପ୍ରତି ଘଣ୍ଟା ରହୁଛି। ତ କେତେ ଡିଷ୍ଟାନ୍ସ ସେ କଭର କରିପାରିବ? ତ ଡିଷ୍ଟାନ୍ସ ଇକ୍ୱାଲ କଣ ଆସିବ? Speed into time. ତ ସ୍ପିଡ କେତେ ରଖୁଛି? 15 କିଲୋମିଟର ପର ଆୱାର। କେତେ ଘଣ୍ଟା ଯିବ? 5 ଘଣ୍ଟା ଯିବ। ତ 15 ପଞ୍ଚା କେତେ? 75 କିଲୋମିଟର ସେ ଟ୍ରାଭେଲ କରିପାରିବ। ଠିକ ଅଛି? କ୍ଲିୟର ହଉଛି ସମସ୍ତଙ୍କର? ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କଣ କହିଲା? If you randomly select a student from a class of 25 students, ତାମାନେ ଗୋଟେ କ୍ଲାସ ର 25ଟା ପିଲାଙ୍କୁ ବା ଛାତ୍ରଛାତ୍ରୀ ଭିତରୁ ଗୋଟେ ଷ୍ଟୁଡେଣ୍ଟକୁ ତମେ ରାଣ୍ଡମଲି ଚୁଜ କରିବ। ଅର୍ଥାତ ମୁଁ କହିବି ସାମ୍ପଲ ସ୍ପେସ୍ କେତେ ପାଇଲ? ଟୋଟାଲ 25 ରୁପିଜ। ସେ ଭିତରୁ ଦେଖିବା, if there are 15 girls, ତ ଗାର୍ଲସ କେତେ ଜଣ ଅଛନ୍ତି? 15 ଜଣ ଅଛନ୍ତି, and boys 10। Boys ହେଲା କେତେ? 10, 10 boys. What is the probability that the students is a girl? ତ ମାନେ ଗାର୍ଲ ହେବାର, ତ ଗାର୍ଲ ସଂଖ୍ୟା କେତେ ଅଛନ୍ତି? 15। ଟୋଟାଲ କେତେ ରୁ? 25। ତ ଇଏ ତମର କଣ ଆସିଲା? ପ୍ରୋବାବିଲିଟି। 5ରେ କଲେ 5 ତିରି 15, 5 ପଞ୍ଚା 25। ତାମାନେ କେତେ ପାଇଲେ? 3/5 ତମର କରେକ୍ଟ ଆନ୍ସର ଆସିବ, ଯୋଉଟା କି ଅପସନ ଡି ତମର ହେଇଯିବ। ବୁଝିପାରୁଛ? କ୍ଲିୟର ହଉଛି ସମସ୍ତଙ୍କର? ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କଣ କହିଲା? The average of 10 number is 48. ଦେଖ, ବୁଝ ଜିନିଷଟା। 10ଟା ନମ୍ବର ଏଭରେଜ ହେଲା 48। ଚલો, ମୁଁ କହିବି ଟୋଟାଲ 10ଟା ନମ୍ବର ଏଭରେଜ କେତେ ଆସିବ? 10 ଗୁଣନ 48 ରହୁଛି ଏଭରେଜ, ମାନେ 480 ଆସିଯିବ। ତାପରେ ଆସ, if two numbers are included, ଦୁଇଟା ନମ୍ବର ମୁଁ ଏଡ୍ କଲି। ଏବେ ନେକ୍ସଟ ଯୋଉ ପାଇବା, ଟୋଟାଲ କେତେ ପାଇବା? 10 ଥିଲା, ମୁଁ ଦୁଇଟା ଏଡ୍ କଲି, ତାମାନେ 12 ଆସିଗଲା। ଠିକ ଅଛି? ସେତେବେଳେ କେତେ ଆସୁଛି? ଏଭରେଜ ବିକମ୍ 49। ତ ଟୋଟାଲ କେତେ ଆସିବ? 12 ଚଉ 48, 480, 12 ନୁହଁ 108। ଠିକ ଅଛି? ତ 8 ଆସିଲା, 8 ଆସିଲା, ଏ 5 ଆସିଲା, ତ 588। ତ 588 ଟୋଟାଲ ଆସିଯିବ। ପୁଣି ପଚାରୁଛି କଣ? What is the sum of the including number? ଯୋଉ ନମ୍ବରଟା ଏଡ୍ ହେଇଛି ବା ସମ୍ ହେଇଛି, ସେ ଇନକ୍ଲୁଡିଂ ନମ୍ବରର ଭ୍ୟାଲୁ କେତେ, ଯୋଉଟା ଆମେ ଏଡ୍ କଲେ? ତାମାନେ ମୁଁ କଣ କରିବି? ବଡରୁ ଛୋଟ ସଂଖ୍ୟା ମାଇନସ କରିବି। ତ 588 ରୁ ଯଦି 480 କୁ ମାଇନସ କରୁଛି, ଇଏ 8, ଇଏ 0, ଇଏ 1, ତାମାନେ 100 ତମର ରାଇଟ ଆନ୍ସର ଆସିବ। ଆଉ ଏଇଠି ଜଣା ପଡୁଛି, ଦେଖ, 1248, 108ଟା ତମେ କଣ କରିଛ? ଇନକ୍ଲୁଡ କରିଛ, ହଁ କି ନାଇଁ? ତ ସେଥିପାଇଁ କି ଆସିବ? ଅପସନ ନମ୍ବର ତମର ଏ କରେକ୍ଟ ଆନ୍ସର ଆସିବ, 108। ବୁଝିପାରୁଛ? ଚଲ, ନେକ୍ସଟ କ୍ୱେଶ୍ଚିନ୍ ଏବେ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କଣ କହିଲା? ଇଏ ଦେଖ, ଗୋଟେ ପାଇଥିଲ ପ୍ରୋବାବିଲିଟି, ଆଉ ଗୋଟେ ପ୍ରୋବାବିଲିଟିର କ୍ୱେଶ୍ଚିନ୍ ଆସିଲା। ସେ କଣ କହୁଛି? If one letter are taken at random from the word homeopathy, homeopathy word ରୁ ତମେ ଗୋଟେ ଲେଟରକୁ ଚୁଜ କରିବ। କୋଉ ଲେଟରକୁ ଚୁଜ କରିବ? What is the probability that it is an O? O ଆସିବାର probability କେତେ? ତ ମୁଁ ଚେକ୍ କରିବି O କେତେ ଆସୁଛି। 1, ଇଏ 2, 2 ଆସିଲା। ଟୋଟାଲ ସାମ୍ପଲ ସ୍ପେସ୍, ତ ଟୋଟାଲ ଲେଟର ତ କେତେ ଅଛି? 1, 2, 3, 4, 5, 6, 7, 8, 9, 10, 10ଟା ଆସିଲା ବା 2 ବାଇ 10। ତ 2 ବାଇ 10 କେତେ ଆସିବ? 1 ବାଇ 5। ତ 1 ବାଇ 5 ତମର କରେକ୍ଟ ଆନ୍ସର ଆସିବ, ଯୋଉଟା କି ଅପସନ ବି ତମର ହେଇଯିବ। କେତେ ଆସିବ? 1/5, ଅପସନ ବି। ବୁଝି ହଉଛି? ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଯିବା ଏବେ। ଦେଖ, ନେକ୍ସଟ ଆଉ ଲାଷ୍ଟ କ୍ୱେଶ୍ଚିନ୍, ତାପରେ ତମକୁ ଗୋଟେ ହୋମୱାର୍କ ଦେଇଛି, ସେଟା ମତେ କମେଣ୍ଟରେ ଜଣେଇବ। ସିମ୍ପ୍ଲିଫାଏ 4 ମାଇନସ୍ 2। ମୁଁ ଲେଖିଦେବି ପ୍ରଥମେ 4। 4 ରୁ ମାଇନସ୍ 2 ଗଲେ କେତେ? 2 ଆସିଲା। 2 ଦୁଣେ 4, ତ ମାଇନସ୍ 4, ପ୍ଲସ୍ କୁ ପ୍ଲସ୍, 2 ବାଇ 4 ଯେ କେତେ? 1/2। ଇଏ ଦେଖ, 4 4 କ୍ୟାନସେଲ ହେଇଗଲା, ତ ରହିଲା କେତେ? 1/2। ଆଉ 1/2 ଦେଇନି, ପଏଣ୍ଟ ଆକାରରେ ଦେଇଛି, ମାନେ କେତେ ଆସିବ? 0.5। ତ ହାଫ ମାନେ କେତେ? 0.5 ତମର ରାଇଟ ଆନ୍ସର ଆସିବ, ଯୋଉଟା କି ଅପସନ ତମର ସି ହେଇଯିବ। ବୁଝିପାରୁଛ? କ୍ଲିୟର ହଉଛି? ଚାଲ, ନେକ୍ସଟ ଯିବା ଆଉ ଲାଷ୍ଟ କ୍ୱେଶ୍ଚିନ୍ ଯିବା। ଆଗରୁ ତମର ଯୋଉ ପିଲାମାନେ ଚାହୁଁଛନ୍ତି କି ଗୋଟେ ଜବ୍ କୁ ହାସିଲ କରିବା ପାଇଁ ବା ପାଇବା ପାଇଁ, ତ ସେମାନଙ୍କ ପାଇଁ ସ୍ପେଶାଲି ଆମର ଅଫଲାଇନ ବେଚେସ୍ ଖୋଲା ରହିଛି। ତ ଅଫଲାଇନ ବେଚେସ୍ ତମେ ବହୁତ ସାରା ବେନିଫିଟ ପାଇପାରିବ, କାରଣ ଅଫଲାଇନ ବେସିସରେ ସାର୍ ମାନଙ୍କ ସାଙ୍ଗେ ଇଣ୍ଟରାକ୍ସନ କରିପାରିବ, ଫେସ୍ ଟୁ ଫେସ୍ ଯାହା ବି ଜିନିଷ ଡାଉଟ ଥିବ ତୁମେ କ୍ଲିୟରିଂ କରିପାରିବ। ଯଦି ପାଠ ପଢୁଛ, ସେଠି ବସିକି ତମେ ପ୍ରିପାରେସନ କରିପାରିବ, ଯଦି ପିଲାମାନେ ବସିକି ପ୍ରିପାରେସନ ହଉଛନ୍ତି ତମେ ଆଉ ସେ ବେସିସରେ, କାରଣ ସାର୍ ମାନେ ଆମର ଷ୍ଟାର୍ଟିଂ ରୁ ନେଇକି ଏଣ୍ଡିଂ ପର୍ଯ୍ୟନ୍ତ, ମାନେ ସକାଳୁ ନେଇକି ସନ୍ଧ୍ୟା ପର୍ଯ୍ୟନ୍ତ ସେମାନେ ଆଭେଲେବୁଲ ଅଛନ୍ତି। ତ ଯୋଉ ଟାଇମରେ, ଯୋଉ ସମୟରେ ଯାହା ବି ଡାଉଟ ଥିବ, ତମେ ଯାଇକି ପଚାରି ପାରିବ। ବହୁତ ସାରା ବେନିଫିଟ ଆମର ଅଫଲାଇନ ବେସିସରେ ପାଇପାରିବ। ତ ଯୋଉ ପିଲା ଚାହୁଁଛନ୍ତି ଅଫଲାଇନରେ ଜଏନ୍ କରିବା ପାଇଁ, ଆମର ବଣେଇ ବ୍ରାଞ୍ଚ ରହୁଛି ଆଉ ଜଟଣୀ ବ୍ରାଞ୍ଚ ରହୁଛି। ତ ବଣେଇ ଯୋଉ ପିଲା ଅଛନ୍ତି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ପାଖରେ, ସେମାନେ ବଣେଇ ବ୍ରାଞ୍ଚ ଆସିପାରିବେ। କଣ୍ଟାକ୍ଟ ନମ୍ବର ଦିଆଯାଇଛି, 7008255099ରେ କଣ୍ଟାକ୍ଟ କରିକି ଆସିପାରିବେ। ଯୋଉ ପିଲା ଆମର ଜଟଣୀ ବ୍ରାଞ୍ଚ ପାଖରେ ଅଛନ୍ତି, ସେମାନେ ଆମ ଜଟଣୀକୁ ଆସିପାରିବେ। ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଯୋଉଟା ରହିଛି, ନମ୍ବର ହଉଛି 8457091577ରେ କଣ୍ଟାକ୍ଟ କରିକି ଆସିକି ଜିଓର ଜଏନ୍ କରିକି ନିଜର ପ୍ରିପାରେସନ କରିପାରିବେ। ଠିକ ଅଛି? ତ ଚାଲ, ଏବେ ଲାଷ୍ଟ ଆଉ ତମର ହୋମୱାର୍କ କଣ ରହିଛି, ସେଟା ଆମକୁ ଯିବା। ତ ଲାଷ୍ଟ କ୍ୱେଶ୍ଚିନ୍ ରହୁଛି ତମର ଏଇଟା। ସେ କଣ ଦେଇଛି ଦେଖ, ଏ 22 ଇୟର୍ସ ଓଲ୍ଡ ଅଛି, ଠିକ ଅଛି, ଜଣା ପଡୁଛି ତ? ଏ 22 ଇୟର୍ସ ଅଛି, 10, 15, 12 ହେଲା। ସେ କହୁଛି କଣ ହୋମୱାର୍କ ରେ? ଇଏ ହଉଛି ତମର ହୋମୱାର୍କ, ଇଏ ତମର ହେଲା ହୋମୱାର୍କ, ଇଏ ତମର ଆସିଲା ହୋମୱାର୍କ। ଠିକ ଅଛି? ଦେଖ ତ, ସେ କହୁଛି, a house was 22 years old while the side furniture was 10 years old. ଗୋଟେ ଘର କଣ ରହୁଛି? 22 ବର୍ଷ ପୁରୁଣା, ଆଉ ଯୋଉ ତା ଭିତରେ ଯେତେ ଫର୍ଣ୍ଣିଚର ଅଛି, ସାମାନ ଗୁଡାକ ଅଛି, ତାର ବୟସ ବା ପୁରୁଣା କେତେ? 10 ବର୍ଷ ପୁରୁଣା। How new is the furniture when compared to the house? ଠିକ ଅଛି? How new is the furniture when compared to the house? Compare ଯଦି କରେ ଫର୍ଣ୍ଣିଚର ସାଙ୍ଗରେ, କେତେ ବର୍ଷ ସେ ରହୁଛି ନ୍ୟୁ? ବୁଝିପାରୁଛ? ଇଜି କ୍ୱେଶ୍ଚିନ୍ ଅଛି। ମତେ କମେଣ୍ଟ ଜଣାଇବ କି ୟାର ଆନ୍ସର କେତେ ଆସିବ। 12, 15, 10, 22। ଠିକ ଅଛି? ଠିକ ଅଛି। ତ ଆଜିର ସେସନକୁ ଏଇଠି ଏଣ୍ଡ କରିବା। ତ ଆଶା କରେ ସମସ୍ତଙ୍କୁ ଭଲ ଲାଗିଥିବ। ତ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ କରିଥିବ। ତା ସାଙ୍ଗରେ ବେଲ୍ ଆଇକନକୁ ଦବାଇବା ପାଇଁ ଭୁଲିବ ନାହିଁ, କାରଣ ବେଲ୍ ଆଇକନକୁ ଦବେଇକି ରଖିଥିଲେ ତମେ ଯାହା ଭିଡିଓ ଆମେ ଅପଲୋଡ କରିବୁ, ସେଟା ତମେ ସିଧାସଳଖ ନୋଟିଫିକେସନ ଥ୍ରୋରେ ପାଇଯିବ। ଠିକ ଅଛି? ତ ଆଜି ସବୁ ଏଇଠି ଏଣ୍ଡ କରୁଛି, ଆଉ ଗୋଟେ ନ୍ୟୁ ଭିଡିଓ ଦେଖାବ। ରହିଲି, ଜୟ ଜଗନ୍ନାଥ।